ଖୋର୍ଦ୍ଧା ବରୁଣେଇରେ ରାଜ୍ୟ ପାଇକ ଆଖଡ଼ା ମହାସଂଘର ରଣହୁଙ୍କାର। ପାଇକମାନଙ୍କର ଅସ୍ମିତା, ଖୋର୍ଦ୍ଧାଗଡ଼ ଏବଂ ବରୁଣେଇର ବିକାଶ ସହିତ ପାଇକ ସ୍ମୃତିସ୍ତମ୍ଭର ନିର୍ମାଣ ଏବଂ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ ଶୋଭାଯାତ୍ରା ସଂକଳ୍ପ ସମାବେଶ କରିଛି ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ।
ପାଇକ ସମରକଳା ସହ ମଶାଲ ଶୋଭାଯାତ୍ରାରେ ଖୋର୍ଦ୍ଧା ବରୁଣେଇଠାରେ ପାଇକମାନଙ୍କ ରଣହୁଙ୍କାର। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ, ଖୋର୍ଦ୍ଧାଗଡ଼ ଏବଂ ବରୁଣେଇର ବିକାଶ, ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ପାଇଁ ପାଇକମାନେ ଦାବି କରିଛନ୍ତି। ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ପକ୍ଷରୁ ବରୁଣେଇ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ନିକଟସ୍ଥ ପାଇକ ସ୍ମୃତିସ୍ତମ୍ଭ ଶିଳାନ୍ୟାସ ସ୍ଥଳକୁ ଯାଇଥିଲା। ରାସ୍ତାରେ ବିଭିନ୍ନ ପ୍ରକାରର ସମରକଳା ପ୍ରଦର୍ଶନ କରିଥିଲେ ପାଇକ ପୁଅ। ଏଥିସହ ସଂକଳ୍ପ ସମାବେଶ କରାଯାଇଛି। ବରୁଣେଇ ପାଦଦେଶରେ ଗତ 2019 ଡିସେମ୍ବର 8 ତାରିଖରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ସେଥିପାଇଁ ରାଜ୍ୟ ସରକାର ପ୍ରାୟ 10 ଏକର ଜାଗା ଯୋଗାଇ ଦେଇଛନ୍ତି। କେନ୍ଦ୍ର ସରକାର ବି 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାତ୍ର ଏଯାଏ ଆରମ୍ଭ ହୋଇପାରିଲାନି ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ। ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ପାଇକ ସ୍ମୃତିସ୍ତମ୍ଭ ସ୍ଥାନରେ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ପକ୍ଷରୁ ନଡ଼ିଆ ବାଡ଼େଇ ପ୍ରତିବାଦ କରିବା ସହ ଖୁବ୍ ଶୀଘ୍ର ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଦାବି କରିଛନ୍ତି।
ଆମକୁ ସରକାରଙ୍କ ନେତୃତ୍ୱରେ ଆଜି ଯେଉଁ 10 ଏକର ଜମି ପ୍ରଦାନ କରାଯାଇଛି, ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଟଙ୍କା ପ୍ରଦାନ କରାଯାଇଛି, ତୁରନ୍ତ ସ୍ମାରକୀ କରିବା ପାଇଁ ଆମେ ଆଜି ଭୂମି ପୂଜନ କରିବୁ। ଆମର ପାଇକ ସଦା ସବୁ ଆସିଛନ୍ତି, ଆମେ ସେଥିପାଇଁ ଆଜି ଖୁସିର ଦିନ।
ଆମେ ଶୁଭ ଦେବୁ। ଯଦି ୟାର ବିହିତ କାର୍ଯ୍ୟ କରା ନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏହାର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ କରିବୁ। ଯେତେ ପାଇକ ଗୋଷ୍ଠୀ ଅଛି ଓଡ଼ିଶା ଭିତରେ 355 ଗ୍ରୁପ ସମସ୍ତେ ଆସି ଦିଲ୍ଲୀ ଦରବାର ଛିଡ଼ା ହେବୁ। ଏଥିପାଇଁ ବିଚାର କରନ୍ତୁ ଓଡ଼ିଶା ସରକାର।
ଓଡ଼ିଶା ଜାତିର ଅସ୍ମିତା ବୀର ପାଇକମାନଙ୍କର ବୀରତ୍ୱ ଗାଥାକୁ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଶା ରାଜ୍ୟ ପାଇକ ମହାସଂଘ ଅଭିନବ ଉପାୟରେ ପ୍ରତିବାଦ କରିଛି। ଦାବି ପୂରଣ ନହେଲେ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବା ସହ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି ରାଜ୍ୟ ପାଇକ ଆଖଡ଼ା ମହାସଂଘ।
ଆମେ ଦିଲ୍ଲୀପ, ମୁଁ ଭାଇମାନଙ୍କୁ ସବୁ ନେଇକି ଦିଲ୍ଲୀ ଯିବୁ। ପ୍ରଥମେ ଗୋଟେ ଓଡ଼ିଶା ରେଜିମେଣ୍ଟ କର, ଦ୍ୱିତୀୟ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କର। କିନ୍ତୁ ଆଜି ନଡ଼ିଆ ବାଡ଼ିଆ ହେଇ କାମ ଷ୍ଟାର୍ଟ ହେବ।
ଆମର ଦୀର୍ଘ ଦିନର ଦାବି ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପାଇକ ବିଦ୍ରୋହକୁ ଘୋଷଣା କରିବା, ପାଇକ ରେଜିମେଣ୍ଟ ଗଠନ ପାଇଁ ଯଥାଶୀଘ୍ର ସ୍ୱୀକୃତି ପ୍ରଦାନ କରିବା। ଯଦି ଏ ସମ୍ପର୍କରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଆଗାମୀ ଦିନରେ ଦିଲ୍ଲୀ ଯିବା ପାଇଁ ଆଜି ଆମେ ଏଇଠାରୁ ସଂକଳ୍ପ ନେବୁ, ଶପଥ ନେବୁ, ଖୁବ୍ ଶୀଘ୍ର ଆମେ ଦିଲ୍ଲୀ ଯିବୁ।
ବୀର ପାଇକମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ କେବେ ଖୋର୍ଦ୍ଧାଗଡ଼ର ବିକାଶ ହେଉଛି ଏବଂ କେବେ ପାଇକ ସ୍ମୃତିସ୍ତମ୍ଭ ନିର୍ମିତ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।